ହେଲା, ମୁଁ ଗ୍ରାମ୍ୟ କୃଷି ବିକାଶ ପରିଷଦର ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ପ୍ରତାପ ପାହାନ୍ତା ସିଂ। ଏଇଟା ହେଉଛି ବର୍ତ୍ତମାନ ସୁକଳ ସାକ୍ଷୀଗୋପାଳ ବ୍ଲକର ସୁକଳ ପଞ୍ଚାୟତରେ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଉପରେ ଆମେ ଏଇଟାକୁ ଇକୋ ଆରସେଟି ବା ଇକୋ ଗ୍ରାମୀଣ ଆତ୍ମନିଯୁକ୍ତି ସଂସ୍ଥା ସହଯୋଗ ସାହାଯ୍ୟରେ ଏଠି ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି ସୁକଳ ଗାଁରେ। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଅବହେଳିତ ଭାବରେ ମହିଳାମାନେ ବିକାଶ ଯେଉଁମାନଙ୍କର ହେଇପାରୁନି ଏବଂ ଆତ୍ମନିର୍ଭରଶୀଳ ହେଇପାରୁନାହିଁ, ତାକୁ ବର୍ତ୍ତମାନ ଇକୋ ଆରସେଟି ଉଦ୍ୟୋଗ ବିକାଶ ନାମରେ ଉଦ୍ୟୋଗ ବିକାଶ ଉପରେ ଗୋଟେ ଟ୍ରେନିଂ ଚାଲିଛି। ଏଥିରେ ବାଁବରଡ଼ା, ସୁକଳ, ଦକ୍ଷିଣକେରା, ମାର୍କଣ୍ଡପଡ଼ା ଏବଂ ଆଲିସ ଆଉ ସୁକଳ ଇତ୍ୟାଦି ଗ୍ରାମରୁ ମହିଳାମାନେ ଆସି ଏଠି ଟ୍ରେନିଂ ନେଉଛନ୍ତି।
ସାର୍, ମୋ ନାଁ ପ୍ରତିଭା ସାହୁ। ମୁଁ ୟୁକୋ ଆରସେଟିରେ ଫ୍ୟାକଲ୍ଟି ଭାବରେ କାମ କରୁଛି। ଏଇଟା ହଉଛି ଆତ୍ମନିଯୁକ୍ତି ତାଲିମ ଦିଆହଉଛି। ଯେହେତୁ ଆତ୍ମନିଯୁକ୍ତି ଆସୁଛି, ଆତ୍ମ ମାନେ ମୁଁ ନିଜେ କେମିତି ରୋଜଗାରକ୍ଷମ ହେବି, ଆମେ ତା ଉପରେ ଆମେ ତାଲିମ ଦଉଛୁ। ସରକାରଙ୍କର ଯୋଉ ସାହାଯ୍ୟ ରହୁଛି, ଏଇଟା ହଉଛି ଗଭର୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଟ୍ରେନିଂ ସେଣ୍ଟର। ଏଠି ସମସ୍ତେ 18 ବର୍ଷରୁ 45 ବର୍ଷ ଭିତରେ ପ୍ରତ୍ୟେକ ଯୁବକ ଆଉ ଯୁବତୀ ସମସ୍ତେ ଟ୍ରେନିଂ ନିଅନ୍ତି। ତ ଏଇଟାରେ ଆମର ରହୁଛି ଫ୍ରି ଅଫ କଷ୍ଟରେ ଟ୍ରେନିଂ ନେବେ। ଆମର ରହିବା ଖାଇବା ସବୁ ଫ୍ରି, ସବୁ ଗଭର୍ଣମେଣ୍ଟ ତରଫରୁ ଦିଆଯାଏ। ତ ତାଲିମରେ ଯୋଉ ଯାହା ଶିଖା ହବ, ସେଇଟା ବି ଗଭର୍ଣମେଣ୍ଟ ଯୋଗଉଛି। କିନ୍ତୁ ଟ୍ରେନିଂ ସରିଲା ପରେ ଏମାନେ ଯାହା ଶିଖିଥିବେ, ନିଜେ କିଛି ପଇସା ଅଳ୍ପ ପଇସା, କାରଣ ଯେହେତୁ ଆମେ ଏସବୁ ଜିନିଷ ଶିଖଉଛୁ, ଏଇଟା କମ ପଇସାରେ ଆମେ କମ ପଇସା ଲଗେଇକି ଆମେ କାମ ଗୋଟେ ଆରମ୍ଭ କରିପାରିବା। ତ ସେଥିପାଇଁ ସେମାନେ କାମ ସରିଲା ପରେ ନିଜେ ଆଗ ପଇସା ଲଗେଇକି ଅଳ୍ପ ନିଜ ପାଇଁ କାମ କରିକି ଦେଖିବେ। ଯଦି ଜିନିଷ ଭଲ ହଉଛି, ତାପରେ ଆମର ସରକାରଙ୍କ ତରଫରୁ ଲୋନ ସୁବିଧା ରହୁଛି। କିନ୍ତୁ ଯଦି ମୁଦ୍ରା ଲୋନ ର ସୁବିଧା ରହୁଛି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆମର ଅଫିସରେ ଯାଇକି ଆପ୍ଲାଏ କରିବେ। ଆପ୍ଲାଏ ଆଜ୍ଞା, ଆପ୍ଲାଏ କଲେ ସେଟା ଏଲଡିଏମ ସାର୍ଙ୍କ ପାଖକୁ ଯିବ। ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ପାଖକୁ ଆପ୍ଲିକେସନ ଯିବ। ସେମାନେ କଣ କରିବେ, ସେ ନିୟରେଷ୍ଟ ବ୍ୟାଙ୍କ, ଯୋଉ ଲୋକମାନେ ଯିଏ ଆପ୍ଲାଏ କରିବେ, ତାଙ୍କର ନିୟରେଷ୍ଟ ବ୍ୟାଙ୍କ ଯୋଉଠି ତାଙ୍କର ଖାତା ଥିବ, ସେଇଠିକି ଆପ୍ଲିକେସନ ପଠେଇବେ। ତ ଯଦି ବ୍ୟାଙ୍କ ଦେଖିବ କି ଏ ଲୋକ କାମ କରୁଛନ୍ତି, ଇଏ ଦି ପଇସା ରୋଜଗାର କଲେ ଆମକୁ ଲୋନ ଟା ସୁଝି ପାରିବେ, ତାହେଲେ ସିଏ ତାଙ୍କୁ ଲୋନ ଟା ଦେବେ।
ରୋଜାଲିନ ସାହୁ। ମୁଁ ଆମର ନିକଟସ୍ଥ ବାମଡା ଗ୍ରାମରୁ ଆସିଛି। ଆମର ଏଠି ଇକୋ ଆରସେଟିର ଗୋଟେ ତାଲିମ ଉଦ୍ୟୋଗ ତାଲିମ ବିକାଶ କେନ୍ଦ୍ର ଚାଲିଛି। 35 ଜଣ ମହିଳା ମିଶିକି ଆମେ ଏଠି ଟ୍ରେନିଂ ନଉଛୁ, ତାଲିମ ନଉଛୁ। ଆମର ବିଭିନ୍ନ ପ୍ରକାର ଘରୋଇ ଉପଚାର, ଯୋଉଟା ଆମେ ବାହାରୁ କିଣିକି ଖାଉଛେ, ସେଇଟା କେମିତି ଆମେ ନ ଫିଙ୍ଗିକି, ଯୋଉ ଜିନିଷଟା ଆମର ପଚା ହେଇଯାଉଛି କି ନଷ୍ଟ ହେଇଯାଉଛି, ଆମେ ଫିଙ୍ଗି ଦଉଛେ, ସେଇଥିରୁ କେମିତି ଆମେ ତାକୁ ପ୍ରିଜର୍ଭ କରିକି, ତାକୁ ସଂରକ୍ଷଣ କରିକି ସେଇଥିରୁ କିଛି ଜିନିଷ ତିଆରି କରିପାରିବା, ଭବିଷ୍ୟତ ପାଇଁ ସେଇଟା ସଂରକ୍ଷଣ କରିକି ରଖିପାରିବା। ଛୋଟଠୁ ବଡ ପର୍ଯ୍ୟନ୍ତ, ବୃଦ୍ଧ ଲୋକ ପର୍ଯ୍ୟନ୍ତ ସେମାନେ କେମିତି ସେଇଟା ଖାଇପାରିବେ, ସବୁ କିଛି ଏ ବିଷୟରେ ଆମେ ତାଲିମ ନଉଛୁ।
କେତେ ଦିନ ତାଲିମ ଦିଆଗଲା?
ଆମର 6 ଦିନ ତାଲିମ ଚାଲିଛି।
କଣ କଣ ସବୁ ତାଲିମରେ ଭାଗ, କଣ କଣ ଭାଗ ହେଇଥିଲା?
ଆମର ଥିଲା ଫାଷ୍ଟ ଲେମନ ସ୍କ୍ୱାଶ ଥିଲା, ଅଦା ଲେମ୍ବୁର ସରବତ ଥିଲା, ଆମ୍ବ ଚଟଣି, ଟମାଟୋ ଚଟଣି, ଲଙ୍କା ଚଟଣି। ତାପରେ ଆମର ଥିଲା କି ସେଇଟା କୋଳି ଆଚାର, ଆମ୍ବ ଆଚାର, ଓଉର ଆଚାର, ଟମାଟୋ ଆଚାର, ବିଭିନ୍ନ ପ୍ରକାର ବହୁତ ବିଷୟରେ, ଆମର ପିଜୁଳି ଆଚାର, ପିଜୁଳି ସସ୍, ପିଜୁଳି ଜେଲି, ବିଭିନ୍ନ ପ୍ରକାର ବିଷୟରେ ଆମର ତାଲିମ ଦିଆହେଇଥିଲା। ୟେସ୍, ବାଣ୍ଟି ପାରିବୁ ଆମେ ତ। ମୁଁ ମୋ କଥା କହୁଛି, ମୁଁ 6 ଦିନଠୁ, ଯୋଉ ଦିନଠୁ ଗଲି, ମୁଁ ଘରେ ମୁଁ ଆରମ୍ଭ କରିଦେଇଛି ଶିଖିବା। ଏଇଠୁ ଶିଖିକି ଗଲି, ସେଇଠି ମୁଁ ପ୍ରୋସେସିଂ ଆରମ୍ଭ କରିଦେଇଛି।